ହୋଲିଟା ପଳେଇଲା ଆଜ୍ଞା, ସେ ଦୃଶ୍ୟ ଗୁଡ଼ା ଆମ ପାଖରେ ଏବେ ଏବେ ପହଞ୍ଚୁଛି। ମୁଁ ଗୋଟେ ଦୃଶ୍ୟ ଦେଖନ୍ତୁ, ଦେଖନ୍ତୁ, ଗାଁ ଦାଣ୍ଡରେ ହୋଲି ଖେଳ ଚାଲିଛି। ଆଚ୍ଛା, ଏଗୁଡ଼ା 2 ବର୍ଷ ହେଲାଣି ହୋଲି ବିଲକୁଲ ପାଡ଼ିଚି ହେଇଥିଲା, ଏଇ ବର୍ଷ ଆଇଛି। ହଁ, ପିଲେ ମନ ଖୋଲିକି ଖେଳୁଛନ୍ତି, ମନା ନାହିଁ, ମନା ନାହିଁ, କିନ୍ତୁ ଇଏ ପିଲାଏ ରାସ୍ତାରେ ଗଡ଼ି ଦୋସରା ପ୍ରକାର ଖେଳ ଖେଳୁଛନ୍ତି। ନା ନା, ବାସନା ଯାହା ହେଉଛି, ହାଲକା ଉପରେ କିଛି ଗୋଟେ ଦୋସରା ଘଟଣା ଘଟିଲା କି? ଛୋଟ ପିଲାଙ୍କ କଥା ଛାଡ଼ନ୍ତୁ ଆଜ୍ଞା, ଇଏ ମଝାଳ ଦଳ ଇଏ ଟିକେ ଟିକେ ଔଷଧ ଝୋଳ ମାରିଛନ୍ତି ବୋଲି ଯାହା ଜଣା ପଡ଼ୁଅଛନ୍ତି। ନା, ନାଇଁ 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 ନାଇଁ, କେଇଟା ଯେଉଁ ତଳେ ଗଡ଼ୁଛନ୍ତି ସେ ତ ବିଲକୁଲ ହୋସରେ ନାହାନ୍ତି। ସେ ପାତାଳି ପାତାଳି ହୋଲି ଖେଳୁଛନ୍ତି। ଆଲୋ ଆଲୋ, ବଜେଇ ଦେଲା। ଆରେ ଯା ତ କରୁଛ କରୁଛ, ବଜା ବଜି କିଆଁ ହଉଛ? ଏଗୁଡ଼ା ଛି ଛି କଥା ହବ, ଥୁ ଥୁ କଥା ହବ। ଆର କାହାର ଯଦି ଅଥାନ ଥାନରେ ବାଜିଯିବ, ହଁ, ପୁଣି ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ କଥା ପଳେଇବ। ବନ୍ଧୁ, ଏ ହୋଲି ମଉଜ ଦେଖିବାକୁ ଏ ଭିଡ଼ିଓ ଆପଣଙ୍କୁ ଦେଖାଉନାହୁଁ, ପ୍ରସଙ୍ଗ ଦୋସରା। ଇଏ ଅମଣିଷିଆ ପିଲାଙ୍କୁ ଦେଖନ୍ତୁ, ଇଏ ଅମଣିଷିଆ ପିଲାକୁ ଦେଖନ୍ତୁ, ଗୋଟେ କୁକୁରକୁ କେମିତିଆ କଲବଲ କରୁଛି, ନାରଖାର କରୁଛି। ଯାହା ଜଣାପଡ଼ୁଛି ଇଏ ନିଶା ଫିସା ହାଲକା ଉପରେ ଟିକେ ମାରିଛି କି କ'ଣ କେଜାଣି ଆଜ୍ଞା। ଡିଜେରେ ପୁଣି ମୋନାଲିସା ଗୀତ ମୋ ବୋଉଲ। ହଁ, ଇଏ ଆମର କୁକୁର ଆଗ ଗୋଡ଼କୁ ଧରି ଡ୍ୟାନ୍ସ କରୁଛି ମ। ନା ନା, ତମ ପାଇଁ କ'ଣ କୁକୁର ମୋନାଲିସା? ହାଇରେ, ସେ କୁକୁରକୁ କେଡ଼େ କଷ୍ଟ ହେଉଥିବ। ଚାରି ଗୋଡ଼ିଆ ଯିବ ଆଜ୍ଞା, ତା ଦି ଗୋଡ଼କୁ ଧରିକି ଘୋଷାଡ଼ିଲେ ତାକୁ କାଟିବନି? ସେ କ'ଣ ଟ୍ରେଣ୍ଡ? ତାକୁ କ'ଣ ଆଗରୁ ଶିଖା ହେଇଛି? ଯଦି ହାଡ଼ ଫାଡ଼ ଗଣ୍ଠି ଫଣ୍ଟି ଅକଳ ହେଇଯିବ, ତାକୁ ଡାକ୍ତରଖାନା ନେବ ତମେ? ଛାଡ଼ିଦେବ ସେ। ଏ ପିଲାକୁ କହିକି କ'ଣ ଲାଭ? ଇଏ ତ ସିଙ୍ଗଲ ବଡିରେ ଡବଲ୍ ଯୋଶ ଆଉ। ହଁ, କେଉଁ ମାଲୁମ ପଡ଼ୁଛି କୁକୁରକୁ କଷ୍ଟ ହେଉଛି କି ନାହିଁ? ଏ କୁକୁର ବିବେକକୁ ବି ମାନିବାକୁ ପଡ଼ିବ ବନ୍ଧୁ, ସିଏ କିଛି କାମୁଡ଼ା କାମୁଡ଼ି ବି କରିନାହିଁ। ଆମେ କହିବୁ ଇଏ ହେଉଛି ପଶୁର ମଣିଷ ପଣିଆ, ତାର ବିବେକ ଅଛି ବୋଲି ସେ କଷ୍ଟ ସହିଗଲା, ନହେଲେ ରାମ୍ପି ଝୁଣିକି ଛତର ଛାଳ କରିଥାନ୍ତା। ଦୁଇଟା ଦୃଶ୍ୟ ବନ୍ଧୁ ଆପଣଙ୍କ ପାଖରେ, ଗୋଟାଏ ମଣିଷର ବଡ଼ପଣ ମଣିଷ ପଣିଆ, ଆଉ ଗୋଟାକରେ ପଶୁପଣ ପଶୁପଣିଆ ପାଶବିକତା। ଦୁଇଟା ଯାକ ପରସ୍ପର ବିପରୀତ। ଦୁଇଟା ଯାକ ଭିଡ଼ିଓରୁ ଆମେ ଅମଣିଷମାନେ କିଛି ଶିଖିବା ନା ନାହିଁ? ଓ ଭାଇ, ଏ ଦୃଶ୍ୟକୁ ଯେଉଁ ବନ୍ଧୁ ଆମର ଉଠେଇକି ପଠେଇଛନ୍ତି, ତାଙ୍କ ନାଁ ଗୋପନ ରଖୁଛୁ, ସେ ଚାହିଁନାହାନ୍ତି କହିବା ପାଇଁ। ତଥାପି ବନ୍ଧୁ, କାର୍ଯ୍ୟକ୍ରମ ତରଫରୁ ସହଯୋଗ ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ।